ସାଧାରଣତଃ ପାଣିର ରଙ୍ଗ ଧଳା, ତେବେ ନଦୀ କିମ୍ବା ସମୁଦ୍ରର ଜଳ ନୀଳ ରଙ୍ଗ ବୋଲି ଆପଣ ଦେଖିଥିବେ। ଆଉ ଯଦି ଆମେ କହିବୁ ପାଣିର ରଙ୍ଗ ଲାଲ, ତେବେ ଆପଣ ବିଶ୍ୱାସ କରିବେ କି? ଦର୍ଶକ ବନ୍ଧୁ, ଆମ ଦେଶରେ ଏଭଳି ଏକ ଜଳାଶୟ ରହିଛି ଯାହାର ପାଣିକୁ ଦେଖିଲେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ମହାରାଷ୍ଟ୍ରର ବୁଲଢାନା ଜିଲ୍ଲାର ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ପ୍ରସିଦ୍ଧ ଲୋନାର ହ୍ରଦର ପାଣି ଅଚାନକ ଲାଲ ରଙ୍ଗରେ ବଦଳି ଯାଇଛି, ଯାହାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଏଭଳି ଘଟଣା କେବଳ ସ୍ଥାନୀୟ ଲୋକ ନୁହନ୍ତି, ବୈଜ୍ଞାନିକମାନଙ୍କୁ ମଧ୍ୟ ଆଚମ୍ବିତ କରିଦେଇଛି। ତେବେ ଏହି ଜିଲ୍ଲାର ତହସିଲଦାରଙ୍କ କହିବା ଅନୁଯାୟୀ, ଗତ 2-3 ଦିନ ଧରି ଲୋନାର ହ୍ରଦର ପାଣି ଲାଲ ରଙ୍ଗରେ ପରିବର୍ତ୍ତନ ହୋଇଛି। ଏପରି ହେବାର କାରଣ କ'ଣ ଜାଣିବା ପାଇଁ ବନ ବିଭାଗକୁ ପାଣିର ସାମ୍ପୁଲ ଯାଞ୍ଚ କରିବା ପାଇଁ ଦିଆଯାଇଛି। ସେହିପରି ହ୍ରଦର ପାଣିରେ ଏମିତି ପରିବର୍ତ୍ତନ ଦେଖି ବୈଜ୍ଞାନିକମାନେ କହିଛନ୍ତି ଯେ ଲୋନାର ହ୍ରଦର ହ୍ୟାଲି ବ୍ୟାକ୍ଟେରିଆ ଏବଂ ଡ୍ୟୁନୋନିଲା ସଲିନା ନାମକ ଏକ ଫଙ୍ଗସ୍ କାରଣରୁ ପାଣିର ରଙ୍ଗ ଲାଲ ହୋଇଛି। ସେହିପରି ନିକଟରେ ତାଣ୍ଡବ ରଚିଥିବା ନିସର୍ଗ ବାତ୍ୟା କାରଣରୁ ବର୍ଷା ହୋଇଥିଲା। ଏହାପରେ ହ୍ୟାଲୋବ୍ୟାକ୍ଟେରିଆ ଏବଂ ଡ୍ୟୁନୋନିଲା ସଲିନା ଫଙ୍ଗସ୍ ହ୍ରଦର ତଳେ ବସିଯିବା କାରଣରୁ ପାଣିର ରଙ୍ଗ ବଦଳିଗଲା। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଲୋନାର ହ୍ରଦର ପାଣି ଲାଲ ହେବା ପଛରେ ଆହୁରି ବି ଅନେକ କାରଣ ହୋଇପାରେ, ଯାହାର ପରୀକ୍ଷା କରାଯିବ। ଏହି ହ୍ରଦର ପାଣିର ରଙ୍ଗ ଲାଲ ହେବା ପରେ ହ୍ରଦର ଆଖପାଖ ଅଞ୍ଚଳର ଲୋକମାନେ ବଡ଼ ସଂଖ୍ୟାରେ ଏହି ଲାଲ ଟହଟହ ହ୍ରଦକୁ ଦେଖିବା ପାଇଁ ଧାଡ଼ି ଲଗାଇଲେ। କିଛି ଲୋକ ଏହାକୁ ଦେଖି ଚମତ୍କାର କହୁଥିବା ବେଳେ ଆଉ କିଏ ଏହାକୁ ଗୁଜବ ବୋଲି କହୁଛନ୍ତି। ଏହି ଲୋନାର ହ୍ରଦର ଆକାର ଗୋଲ। ପ୍ରାୟ 7 କିଲୋମିଟର ବ୍ୟାପିଥିବା ହ୍ରଦର ଗଭୀର ପାଖାପାଖି 150 ମିଟର। ଏହି ହ୍ରଦର ଆଉ ଏକ ରହସ୍ୟ ମଧ୍ୟ ରହିଛି। କୁହାଯାଏ, ପ୍ରାୟ 50,000 ବର୍ଷ ତଳେ ଏକ ଉଲ୍କାପିଣ୍ଡ ଆସି ଏଠାରେ ଧକ୍କା ଖାଇଥିଲା, ଆଉ ସେହି ଧକ୍କାରେ ଏଠାରେ ହ୍ରଦ ହୋଇଯାଇଛି। ଅନୁମାନ କରାଯାଉଛି ଯେ ସେହି ଉଲ୍କାପିଣ୍ଡଟି ପ୍ରାୟ 10 ଲକ୍ଷ ଟନ୍ ଓଜନରେ ହୋଇଥିବ। ଏହି ହ୍ରଦର ପାଣି ଖାରିଆ ବା ଲୁଣିଆ। ହ୍ରଦକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟକର କଥା ଗ୍ରାମବାସୀ ଜଣାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, 2006ରେ ଏହି ହ୍ରଦ ଶୁଖିଯାଇଥିଲା। ସେହି ସମୟରେ ଗ୍ରାମବାସୀ ଏହି ହ୍ରଦରେ ପାଣି ବଦଳରେ ଲୁଣ ଦେଖିଥିଲେ। କେବଳ ଲୁଣ ନୁହେଁ, ଅନ୍ୟ ଖଣିଜ ପଦାର୍ଥର ଛୋଟ ବଡ଼ ଖଣ୍ଡ ମଧ୍ୟ ଦେଖିଥିଲେ। କିନ୍ତୁ କିଛି ସମୟ ପରେ ଏଠାରେ ବର୍ଷା ହେଲା ଏବଂ ହ୍ରଦ ପୁଣି ଥରେ ପାଣିରେ ଭରିଗଲା। ନିକଟରେ ଲୋନାର ହ୍ରଦକୁ ନେଇ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହା ପ୍ରାୟ 5,70,000 ବର୍ଷ ପୁରୁଣା। ଅର୍ଥାତ୍ ରାମାୟଣ ଏବଂ ମହାଭାରତ କାଳରେ ମଧ୍ୟ ରହିଥିଲା ଏହି ହ୍ରଦ। ବୈଜ୍ଞାନିକଙ୍କ ଧାରଣା ଯେ ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହେବାରୁ ଏହି ହ୍ରଦ ବନିଯାଇଥିଲା। କିନ୍ତୁ ଉଲ୍କାପିଣ୍ଡ କୁଆଡ଼େ ଗଲା, ତାହାର ସନ୍ଧାନ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେହିପରି ଆଉ କିଛି ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଲୋନାର ହ୍ରଦ ଆଗ୍ନେୟଗିରିରୁ ତିଆରି ହୋଇଛି, କିନ୍ତୁ ପରେ ଏହା ଭୁଲ ପ୍ରମାଣିତ ହେଲା। ନାସାର ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଯେ ପାଣିର ରାସାୟନିକ ଗୁଣ ମଧ୍ୟ ହ୍ରଦର ରାସାୟନିକ ଗୁଣ ସହିତ ମେଳ ଖାଇଥାଏ। ସେହିପରି ଏହି ହ୍ରଦକୁ ନେଇ ପୌରାଣିକ ଗ୍ରନ୍ଥରେ ମଧ୍ୟ ଅନେକ କଥା କୁହାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ହ୍ରଦ ବିଷୟରେ ଋଗ୍ବେଦ ଏବଂ ସ୍କନ୍ଦ ପୁରାଣରେ ସୂଚନା ରହିଛି। ଏହି ହ୍ରଦର ସବୁଠାରୁ ଖାସ୍ କଥା ହେଉଛି, ଏଠାରେ ଅନେକ ପ୍ରାଚୀନ ମନ୍ଦିରର ଅବଶେଷ ରହିଛି। ଭଗବାନ ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ନରସିଂହଙ୍କ ମନ୍ଦିର ବୋଲି କୁହାଯାଉଛି। ତେବେ ରହସ୍ୟର ଗନ୍ତାଘର ଲୋନାର ହ୍ରଦର ପାଣି କାହିଁକି ଲାଲ ହୋଇଗଲା, ତାକୁ ନେଇ ବୈଜ୍ଞାନିକଙ୍କ ଗବେଷଣା ଆରମ୍ଭ ହୋଇଯାଇଛି। Bureau report, K news Odisha.